ଜୟ ଜଗନ୍ନାଥ। ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ କବିତା ଚ୍ୟାନେଲକୁ ମୋର ସ୍ୱାଗତ କରୁ। ମୁଁ ଦୀପ୍ତି ଦେବଦର୍ଶିନୀ ସୁତାର, ଓରାଳି ହାଟଟି, କେନ୍ଦୁଝର। ମୋ କବିତାର ଶୀର୍ଷକ ଶୀତ ସଙ୍ଗେ ଆମେ ବସିବା ମିତ। ଶୀତ ସଙ୍ଗେ ଆମେ ବସିବା ମିତ। ଆସ କୁନା ମୁନା ସୀତା ସୁମନ୍ତ, ଆସ କୁନା ମୁନା ସୀତା ସୁମନ୍ତ, ଶୀତ ସଙ୍ଗେ ଆମେ ବସିବା ମିତ। ଥଣ୍ଡା ଲାଗେ ସିନା ଦେହ ତାହାର, ଥଣ୍ଡା ଲାଗେ ସିନା ଦେହ ତାହାର, ହେଲେ ହୁଏ ଉପକାର ଆମର। ପରିବେଶ ସଫା ସୁତୁରା ଦିଶେ, ପରିବେଶ ସଫା ସୁତୁରା ଦିଶେ, ନାନା ବାସ ଫୁଲେ ଧରଣୀ ହସେ। ପୂଜା ପରବ ଯେ ବହୁ ପ୍ରକାର, ପୂଜା ପରବ ଯେ ବହୁ ପ୍ରକାର, ବ୍ରତ ପାଳନରେ ମନ ଅଧୀର। କାଲୁଆ ପବନ ସକାଳୁ ବହି, କାଲୁଆ ପବନ ସକାଳୁ ବହି, ଦେହ ହାତ ଆମ ଦିଏ ଥରାଇ। ନିଆଁ ପୁଆଁ ମଜା ଭାରି ନିଆରା, ନିଆଁ ପୁଆଁ ମଜା ଭାରି ନିଆରା, ଶୀତ ଦିନେ ନିଆଁ ସଲିଳ ପରା। ସ୍ୱେଟର ସାଙ୍ଗରେ ଟୋପିକୁ ପିନ୍ଧି, ସ୍ୱେଟର ସାଙ୍ଗରେ ଟୋପିକୁ ପିନ୍ଧି, ଶୀତର ଗାଡ଼ିରେ ଦେହକୁ ବାନ୍ଧି। କାମ କରେ ଯେତେ ଶ୍ରମିକ ଭାଇ, କାମ କରେ ଯେତେ ଶ୍ରମିକ ଭାଇ, ଦେହକୁ ତାହାର ବାଧଇ ନାହିଁ। ମିତ ପରି ଥାଏ ଆମ ସାଥିରେ, ପେଟ ପାଟଣାକୁ ଦେଖେ ଆଖିରେ। ଶସ୍ୟ ଶ୍ୟାମଳାରେ ହସଇ ମହି, ଶସ୍ୟ ଶ୍ୟାମଳାରେ ହସଇ ମହି, ଖାଦ୍ୟ ବସ୍ତ୍ରକାର ଅଭାବ ନାହିଁ। ବାଡ଼ି ବଗିଚାରେ ପନିପରିବା, ବାଡ଼ି ବଗିଚାରେ ପନିପରିବା, ପାରିବା ପଣରେ ସଭିଏଁ ଯୋଗା। ସଞ୍ଜ ନଇଁ ଆସେ ଜେଜେମା କୋଳେ, ସଞ୍ଜ ନଇଁ ଆସେ ଜେଜେମା କୋଳେ, ନିଦ ଯେ ଉଷୁମ ଚାଦର ତଳେ। ଦେହ ଭଲ ରହେ ନ ଲାଗେ ତାତ, ଦେହ ଭଲ ରହେ ନ ଲାଗେ ତାତ, ଶୀତ ସଙ୍ଗେ ଆମେ ବସିବା ମିତ, ଶୀତ ସଙ୍ଗେ ଆମେ ବସିବା ମିତ। ଧନ୍ୟବାଦ।
ସମସ୍ତ ସାରସ୍ୱତ ସାଧକ ସାଧିକା, ପାଠକ ପାଠିକା ଏବଂ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନପ୍ରକାଶ ଅନଲାଇନ୍ କବିତା ଆସରକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ମୋର କବିତାର ଶୀର୍ଷକ ଶୀତ ପରା ଆମ ମିତ। ଶୁଣିବା ଶୀତ ପରା ଆମ ମିତ। ଶୀତ ଆସିଅଛି ସୁନା ପାଲିଙ୍କିରେ, ମହି ଦିଶୁଛି ସୁନ୍ଦର। ସଭିଙ୍କୁ ତ ସିଏ ସ୍ପର୍ଶ କରୁଅଛି, ଦେହ ହୁଏ ଥରହର। ଗରମ ପୋଷାକ ଆବଶ୍ୟକ ହୁଏ, ଲୋଡ଼ା କମ୍ବଳରେ ଯେଇ ଘୋଡ଼ି ଘାଡ଼ି ହୋଇ ଶୋଇବାକୁ ଇଚ୍ଛା ସକାଳର ଶୀତ ପାଇଁ। ଶୀତ ସକାଳରେ ସ୍କୁଲକୁ ଯିବାକୁ ଭାରି କଷ୍ଟ ହୋଇଥାଏ। ସ୍ୱେଟର ଚାଦର ଦରକାର ହୁଏ, ଟୋପି ଲୋଡ଼ା ହୋଇଥାଏ। ପକ୍ୱ ଧାନ କ୍ଷେତ୍ର ସ୍ୱର୍ଣ୍ଣବନ ଦିଶେ, ମନ ଖୁସି କୃଷକର। ଧାନ କାଟି ଆଣି ଖଳାରେ ଗଦାଏ, ଆନନ୍ଦେ ହୁଏ ବିଭୋର। ପନିପରିବାରେ କ୍ଷେତ ପୂରି ଉଠେ, ପନିପରିବାରେ କ୍ଷେତ ପୂରି ଉଠେ, ଗେଣ୍ଡୁ ଫୁଲର ସମ୍ଭାର। ସୋରିଷ କିଆରି ପୀତବର୍ଣ୍ଣ ଦିଶେ, ସୁବର୍ଣ୍ଣର ଛିଟା ତାର। ସକାଳ କୁହୁଡ଼ି କୋଳାଗ୍ରତ କରେ ଗଛ ଲତା ବନ ଭୂଇଁ। ଧୂସର ଦିଶଇ ରାସ୍ତାଘାଟ ସବୁ, ବାଟ ଜଣା ନ ପଡ଼ଇ। ସକାଳେ ସକାଳେ ନିଆଁ ପୁଉଁଥାନ୍ତି, ସକାଳେ ସକାଳେ ନିଆଁ ପୁଉଁଥାନ୍ତି ସାନରୁ ବଡ଼ ସମସ୍ତେ। ଭାରି ମଜା ଲାଗେ ଶୀତ ଦିନ ହେଲେ, ନିଆଁ ପାଖେ ଗପ କେତେ, ନିଆଁ ପାଖେ ଗପ କେତେ। ପାଣିକୁ ଦେଖିଲେ ଡର ଲାଗୁଥାଏ, ପାଣିକୁ ଦେଖିଲେ ଡର ଲାଗୁଥାଏ, ଦେହ ଶୀତେଇ ଉଠଇ। କଅଁଳ ଖରାରେ ଦଣ୍ଡେ ବସିଗଲେ ଭାରି ଭଲ ଲାଗୁଥାଏ। ଶୀତ ଆସିଅଛି, ଖୁସି ବାଣ୍ଟୁଅଛି, ସିଏ ତ ଆମରି ମିତ। କାର୍ତ୍ତିକ ମକର ମାଣବସା ଆସେ, ଦାଣ୍ଡ ଦୁଆର ଶୋଭିତ। ପ୍ରଥମାଷ୍ଟମୀ ଶାମ୍ବ ଦଶମୀ ଆସେ, ଆସେ ଧନୁ ସଂକ୍ରାନ୍ତି। ପ୍ରତି ବିଦ୍ୟାଳୟ ହସି ଉଠୁଥାଏ ସରସ୍ୱତୀ ପୂଜା ପାନ୍ତି। ଉତ୍ତରା ପବନ ଦେହକୁ ଥରାଏ, ଉତ୍ତରା ପବନ ଦେହକୁ ଥରାଏ, ହୁଅଇ ଶିଶିର ପାତ। ସରସୀରେ କଇଁ ପଦ୍ମ ଫୁଟିଥାଇ, ଶୀତ ରାଣୀ ହୁଏ ମିତ, ଶୀତ ରାଣୀ ହୁଏ ମିତ। ସାଙ୍ଗସାଥି ମେଳେ ବଣଭୋଜି ହୁଏ, ଗାଁ ହେଉ କି ସହର। ଶୀତ କଷ୍ଟ ଦିଏ, ଆନନ୍ଦ ବି ଦିଏ, ଖଟା ମିଠା ସ୍ମୃତି ତାର, ଖଟା ମିଠା ସ୍ମୃତି ତାର। ଧନ୍ୟବାଦ। ଜୟ।
ନମସ୍କାର। ଜ୍ଞାନପ୍ରକାଶର ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ କ୍ଷଣପ୍ରଭା ମହାନ୍ତି, ଭୁବନେଶ୍ୱରରୁ ଇ କବିତା ଆସରରେ ଆପଣମାନଙ୍କ ସହ। ମୋ କବିତାର ଶୀର୍ଷକ ଶୀତ ଆସିଛି। ଶୀତ ଆସିଛି ମୋ ଗାଁ ଅଙ୍କା ବଙ୍କା ଗେରୁ ରାସ୍ତା ଡେଇଁ। ଶୀତ ଆସିଛି ମୋ ଗାଁ ସୁନାରଙ୍ଗୀ ଧାନ କ୍ଷେତ ଛୁଇଁ। ପୁଣି ଆସିଛି ଶୀତ ମାଧବୀର ଦରଭଙ୍ଗା କୁଡ଼ିଆକୁ ଛୁଇଁ।
ମନତଳ ଦୁଃଖ ତାର ସବୁ ଆପଣେଇ। ଶୀତ ଆସେ ଗ୍ରାମବଧୂ ଓଢ଼ଣାର ଫାଙ୍କେ, ଶୀତ ଆସେ ଗ୍ରାମବଧୂ ଓଢ଼ଣାର ଫାଙ୍କେ, ହୃଦୟ ଅଳିନ୍ଦେ ତାର ଯେତେ ଛବି ଆଙ୍କେ। ଶୀତ ଆସେ ଆମ ଗାଁ ଗାଧୁଆ ତୁଠରେ, ଭୁଆଶୁଣି ଦେହ ମାଜି ନିଚି ପରକରେ, ଟୁପୁରୁ ଟାପୁରୁ ଯେତେ କାନକୁହା କଥା, ଉଦାମ ତନୁରେ ତାର ଆଣିଦିଏ ବ୍ୟଥା। ପୁଣି ଆସିଛି ଶୀତ, ପୁଣି ଆସିଛି ଶୀତ ମଗୁସୁର ପବିତ୍ରତା ନେଇ, ମାଟି କାନ୍ଥ ଝୋଟିଛି ତା ପିଠି ଥାପୁଡ଼େଇ, ବିଭୋର ପଣରେ ହଜେ ଖେତୁଆଳ ଭାଇ। ଶୀତ ଆସିଛି ପଲିଥିନ୍ ତଳ ଅସ୍ତବ୍ୟସ୍ତ ଜୀବନ ଭିତରେ, ଶୀତ ଆସିଛି ପଲିଥିନ୍ ତଳ ଅସ୍ତବ୍ୟସ୍ତ ଜୀବନ ଭିତରେ, ଯେଉଁଠି ସାତସିଆଁ କାନି ତଳୁ ନିଷ୍ପାପ ଜୀବନଟେ ଦୁଇ ବୁନ୍ଦା ଅମୃତ ଅଣ୍ଡାଳେ। ଶୀତ ଆସିଛି ପବିତ୍ରତାର ପାଦ ଚିହ୍ନ ଥାପି ଦେବ ଦରବାରେ, ଶୀତ ଆସିଛି ପବିତ୍ରତାର ପାଦ ଚିହ୍ନ ଥାପି ଦେବ ଦରବାରେ, ଘଣ୍ଟ ଘଣ୍ଟା ବେଦ ମନ୍ତ୍ର ଅମୃତ ଓଙ୍କାରେ, ଘଣ୍ଟ ଘଣ୍ଟା ବେଦ ମନ୍ତ୍ର ଅମୃତ ଓଙ୍କାରେ। ଧନ୍ୟବାଦ।
ନମସ୍କାର। କବିତା ଶୀର୍ଷକ ଶୀତ। ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼। କିଏ କହେ ଶୀତ ଆସେ ବାଘ ପରି, କାରଣ ସେ ମାଘ ମାସ ଶୀତ। ଆଉ କିଏ କହେ ଶୀତ ଆସେ ମିତଟିଏ ସାଜି, ନେଇ ନାନା ଆଶା ଆଶ୍ୱାସନା ସବୁଜିମା ସବୁଜ କ୍ଷେତର। କିନ୍ତୁ ଏଇଠି ମୁଁ ଉପସ୍ଥାପନ କରୁଛି ଏକ ଭିନ୍ନ ଧରଣର କବିତା। ଦେଖନ୍ତୁ। ଶୀତ ଆସିଛି କୁହୁଡ଼ିର ଢେଉ ଠେଲି, ଶୀତ ଆସିଛି କୁହୁଡ଼ିର ଢେଉ ଠେଲି, ବାନ୍ଧି ମୁହଁରେ ମୁଖା, ମସ୍ତକେ ପଗଡ଼ି, ଦେହରେ ଢାଙ୍କି ସୋରିଷ କ୍ଷେତ ସୁନେଲି ଚାଦର। ଶୀତ ଆସିଛି କୁହୁଡ଼ିର ଢେଉ ଠେଲି, ବାନ୍ଧି ମୁହଁରେ ମୁଖା, ମସ୍ତକେ ପଗଡ଼ି, ଦେହେ ଢାଙ୍କି ସୋରିଷ କ୍ଷେତ ସୁନେଲି ଚାଦର। ଇଚ୍ଛା ଥାଇ ବି ଡର ଲାଗେ କୋଳାଗ୍ରତ କରିବାକୁ, ହାତ ମିଳାଇବାକୁ। ଇଚ୍ଛା ଥାଇ ବି ଡର ଲାଗେ କୋଳାଗ୍ରତ କରିବାକୁ, ହାତ ମିଳାଇବାକୁ। ସବୁଠି ଡର, କାକରଠୁ ଭୂତାଣୁର, ଶୀତଠୁ ସଂକ୍ରମଣର। ଦୁହିଁଙ୍କଠି ଅଛି ଥଣ୍ଡା କାଶ କଫର ଲକ୍ଷଣ, ଦୁହିଁଙ୍କଠି ଅଛି ଥଣ୍ଡା କାଶ କଫର ଲକ୍ଷଣ। ତଥାପି ବଞ୍ଚିବାକୁ ହେବ, ତଥାପି ବଞ୍ଚିବାକୁ ହେବ, ନିସଙ୍ଗ ଦୂରତାରେ ରହି, ସ୍ୱଚ୍ଛ ସତର୍କ ଥାଇ ବଞ୍ଚିବାକୁ ହେବ। କାରଣ ଶୀତ ଆସିଛି, କାରଣ ଶୀତ ଆସିଛି। ଧନ୍ୟବାଦ।
ମୁଁ କବି ପ୍ରକାଶ ଚନ୍ଦ୍ର ନାଗ ଓରଫ ବାବୁଲା, ଘର ଗଙ୍ଗାପୁର ବ୍ଲକ, ଛତ୍ରପୁର, ଜିଲ୍ଲା ଗଞ୍ଜାମ। ମୋ କବିତାର ଶୀର୍ଷକ ଶୀତ ସାଥୀ ମୋର କୁହୁଡ଼ି କୁଣିଆ। ଛୁଇଁ ଛୁଇଁ ଶୀତ ଆସିଗଲା ପ୍ରକୃତି କୋଳରେ, ଛୁଇଁ ଛୁଇଁ ଶୀତ ଆସିଗଲା ପ୍ରକୃତି କୋଳରେ, ଶାରଦୀୟ ପାର୍ବଣ ଋତୁ ପରେ ପରେ ଛତୁ ଉଠାକାଟ ଲୋଡ଼ା ପଡ଼ିଗଲା ମଣିଷ ପାଇଁ, ଛତୁ ଉଠାକାଟ ଲୋଡ଼ା ପଡ଼ିଗଲା ମଣିଷ ପାଇଁ, ପଡ଼ିଥିବା ଜଙ୍ଗଲ ଜଙ୍ଗଲର ଜଙ୍ଗଲୀ ଅଳିଆ ଗଦାରେ। ଜଞ୍ଜାଳ କରୁଛି କୁନି ପୁଅ ପ୍ରଭୁ ଦେବା ଘରଣୀ ପଣତ ଧରି, ମୁଢ଼ି ମୁଆଁ ଖାଇବାକୁ ଶୀତରେ ଶୀତୁଆ ସକାଳେ, ଜମା ବୁଝୁନାହିଁ ଯେତେ ଗେଲ କରେ ମାର କୋଳରେ, ଜମା ବୁଝୁନାହିଁ ଯେତେ ଗେଲ କରେ ମାର କୋଳରେ, ମୁଢ଼ି ବାଲି ମୁଢ଼ି ମୁଆଁ ନେଇ ଆସିବ ଜଗେ ଯାଇ ଦାଣ୍ଡ ଦୁଆରେ। ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ଶୀତ ସାଥୀ ମୋର କୁହୁଡ଼ି କୁଣିଆ ହେଇଯାଏ ଶୀତ ଋତୁ ଆସିଗଲେ, ସୁଆଦିଆ ଲାଗେ ଶୀତର ପହିଲି ଭୋଗ ବସି ସେବନ କଲେ ଶ୍ରୀମନ୍ଦିର ବେଢ଼ାରେ। ବୈଶାଖରେ ଭାବୁଥିଲେ ସାବତ ପା ପୁଅ ଟାଣ ଖରାକୁ ହେଇଯାଏ ଏବେ ଧୀରେ ଧୀରେ ମୋର ଅଣ୍ଟିର ଲୋକ, ବସ୍ତ୍ର ପରିଧାନ ଓ କମ୍ବଳ ଶୀତୁଆ ଭୁଲି ଯାଇଥିଲେ ମୋତେ, ଭଲ ପାଉଛନ୍ତି ଏବେ ଗୋଟି ଗୋଟି ଆସି ପାଖ। ନୂଆ ଚାଉଳ କ୍ଷୀରି ଭାତ ପିଠା ବୋଉ ରନ୍ଧା ଲକ୍ଷ୍ମୀ ଭୋଗ ହୁଏ, ଶୀତ ସକାଳେ ଆସିଲେ ମଗୁଶୁର ଗୁରୁବାର, ନୂଆ ଅରୁଆ ଚାଉଳ ଝୋଟି ମନ୍ଦିର କରିଦିଏ ଘରକୁ।
ନୂଆ ଅରୁଆ ଚାଉଳ ଝୋଟି ମନ୍ଦିର କରିଦିଏ ଘରକୁ, ଦେଇଥିଲେ ପୂଜା କୁଠିରୁ ଦାଣ୍ଡ ଦୁଆର। ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ହେଇଯାଏ ଛୁଇଁଯାଏ ମୋତେ ବୋଲି। ସୁନ୍ଦର ସୁନ୍ଦର ଗାଁ ବିଲ ଧାନ କେଣ୍ଡା ଲାଗେ ଶୀତରେ ପାଚିଛି ବୋଲି। ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ଓଡ଼ିଆ ଘରେ ଭଲ ମନ ନେଇ ବରଷି ଆସେ। ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ପୁଷ ମାଘରେ ଆନନ୍ଦ ଭରେ ମୋ ଓଡ଼ିଶାରେ। ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ହସାଏ ସତେ କୃଷକର ଘରେ ଘରେ। ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ଶୀତ ସାଥୀ ମୋର କୁହୁଡ଼ି କୁଣିଆ, ଶୀତ ସାଥୀ ମୋର କୁହୁଡ଼ି କୁଣିଆ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଦାସ, ଗଡ଼ମଟରୀ, ଡେଲାଙ୍ଗ, ପୁରୀ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଋତୁ ପରେ ଋତୁ ଆସେ, ସବୁକିଛି ଅନୁଭବ ଦେଇ ଆମ ଜୀବନରେ ପଶେ। ସେମିତି ଶୀତ ଆସିଛି, ଏବେ ଆମେ ଶୀତ ସାଙ୍ଗରେ ମିତ ବସି ଜୀବନକୁ ଆଗେଇ ନେବା ସମୟ ସାଥିରେ। ଆସନ୍ତୁ ଶୁଣିବା କବିତା ଶୀତ ସାଙ୍ଗେ ମିତ ବସିବା। ଶୀତ ସାଙ୍ଗେ ବସିବା ମିତ। ଆସରେ ପିଲାଏ ଗାଇବା ଗୀତ, ଆସିଛି ଶୀତ ବସିବା ମିତ। ତା ସାଥେ ବିତାଇ ସାରା ଦିବସ, ଓଠେ ଭରିଦେବ ସବୁରି ହସ। ସହି ସହି କେତେ ଖରା ବରଷା, ମନ ହୋଇଥିଲା ବଡ଼ ନିରାଶ। ଥଣ୍ଡା ଥଣ୍ଡା ଆଜି ବଣ ପାହାଡ଼, କୁହୁଡ଼ିର ପୁଣି ଲାଗିଛି ଯତ। ବାଡ଼ି ବଗିଚାରେ ନାନା ଫସଲ, କ୍ଷେତରେ ହସୁଛି ସୁନାର ମୂଲ। ଚଷା ଭାଇ ମନ ବଡ଼ ଉତ୍ଫୁଲ୍ଲ, ଶସ୍ୟକ୍ଷେତ୍ର ତାର ମୂଲ ମୂଲ। ବରଷ ସାରାର ସବୁ ଆହାର ଯୋଗାଇବା ପାଇଁ କରେ ଜୁହାର। ମାଟି ମା କୋଳ ତାହାରି ଘର, ଜୀବନ ଜୀବିକା ସବୁ ଯେ ତାର। ଉତ୍ତର ଦିଗରୁ ବହେ ପବନ, ଥଣ୍ଡା ଆଣି ଦିଏ ଋତୁର ମନ। ଶୀତ ସଙ୍ଗେ ଆମେ ମିତ ବସିଲେ, ଦିନ ବିତିଯିବ ଖୁସିରେ ପିଲେ। ଏଇ ତ ଆମର ଜୀବନ ଧାରା, ସବୁ ଋତୁ ଆମ ଜୀବନ ପରା। ନାନା ଜାତି ଫୁଲ ବଢ଼ାଏ ଶୋଭା, ଧରଣୀ ବାନ୍ଧଇ ତାହାରି ଗଭା। ଥଣ୍ଡା ଥଣ୍ଡା ଦେହ କାଲୁଆ ପାଣି, ଗଡ଼ିଆ ପୋଖରୀ ହେମାଳ ଜାଣି। ଖରା ତେଜ ନାହିଁ ଦିନଟି ଛୋଟ, ନିଆଁ ପାଖେ ପୁଣି ସଭିଏଁ ଭେଟ। ତତଲା ତତଲା ଖାଦ୍ୟରେ ମନ, ଗରମ ପାଣିରେ ହୁଅଇ ସ୍ନାନ। ଗରମ ପୋଷାକ ନରମ ମନେ, ସେଜ ଛାଡ଼ିବାକୁ ମନ ନ ବଳେ। କେତେ ଓଷାବ୍ରତ ଏଇ ଋତୁରେ, ମା ଲକ୍ଷ୍ମୀଙ୍କର ବଡ଼ ପର୍ବରେ। କୋଶଳା ପାଳଙ୍ଗ ମେଥି ଯେ ମୂଳା, ଫୁଲକୋବି ସାଥେ ପରିବା ମେଳା। ପୋଢ଼ୁଆଁ ଅଷ୍ଟମୀ କାଞ୍ଜି ଅଁଳା, ପୂଜା ଲାଗିଯାଏ ମାଳାକୁ ମାଳା। କେତେ ପିଠାପଣା ମିଠା ଯେ ସିଠା, ଫଳମୂଳ ସାଥେ ଲାଗଇ ଲୀଳା। ଶୀତକୁ ସଭିଏଁ ସ୍ୱାଗତ କରି, ଖୁସି ଆନନ୍ଦରେ ମନକୁ ଭରି। ଶୀତ ସାଙ୍ଗେ ଯିଏ ବସିଯାଏ ମିତ, ବାଣ୍ଟିଯାଏ ସିଏ ଖୁସି ଆନନ୍ଦ। ଶୀତ ସାଙ୍ଗେ ଯିଏ ବସିଯାଏ ମିତ, ବାଣ୍ଟିଯାଏ ସେ ଖୁସି ଆନନ୍ଦ। ଧନ୍ୟବାଦ, ନମସ୍କାର।
ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ବନଲତା ଜାଲି ସମସ୍ତଙ୍କୁ ପ୍ରୀତିଭରା ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୋର ସ୍ୱରଚିତ କବିତା ଶୀତ ସାଥେ ଆସ ବସିବା ମିତ। ଆସରେ ଆସ ସଭିଏଁ ଆସ, ଗାଇବା ଖୁସିରେ ଗୀତ। ଶୀତଳ ହୀରା ଶିଶିର ବୁଣି ଆସିଛି ଫୁଲେଇ ଶୀତ। ସୋରିଷ ଫୁଲ ହଳଦୀ ପାଟେ ହସୁଛି ସୁନା କ୍ଷେତ। ଘାସ ଗାଲିଚା ଝଲସି ଯାଏ ପାଦ ରଖିଲେ ପ୍ରଭାତ। ଶୀତ ସାଥେ ଆସ ବସିବା ମିତ, ଶୀତ ସାଥେ ଆସ ବସିବା ମିତ। କଅଁଳ ଖରା ଆହା କି ମଜା, ଦେହକୁ କରଇ ଶାନ୍ତ। ଜଳନ୍ତା ଚୁଲି ପାଖରେ ବସି ଖାଇବା ଉଷୁମ ଭାତ। ଗରମ ମୁଢ଼ି ବରା ପକୁଡ଼ି ଖାଇ ହୁଏ ଆତ୍ମତୃପ୍ତ। ସକାଳୁ ଉଠି ବୁଲି ଆସିବା ଦେହ ପାଇଁ ପରା ହିତ। ଶୀତ ସାଥେ ଆସ ବସିବା ମିତ, ଶୀତ ସାଥେ ଆସ ବସିବା ମିତ। ଓଠ ଥରାଇ ଦାନ୍ତ ବାଡ଼ାଇ ଦେହ କମ୍ପାଏ ସିଏ ତ। କମଳ ଶାଲ ଘୋଡ଼େଇ ହେଲେ ପଳାଏ ପାଇ ଭୀତ। ମା କୋଳରେ ଭାରି ଖୁସିରେ କଟଇ ମୋର ରାତ୍ର। ଶୀତଟି ମୋର ପରମ ବନ୍ଧୁ, ସେ ପରା ମୋର ସଙ୍ଗାତ।
ଶୀତ ସାଥେ ଆସ ବସିବା ମିତ, ଶୀତ ସାଥେ ଆସ ବସିବା ମିତ। ପନିପରିବା ଫୁଲ ଫଳରେ ଭରା ହୋଇଛି ବଗାତ। ଫସଲ ସବୁ ଅମଳ କରି କୃଷକ ଭାଇ ପ୍ରୀତ। ହସେ କୁସୁମୀ ସୂରୁଜମୁଖୀ ସଜ ହୋଇ ପ୍ରସ୍ଫୁଟିତ। ସମୀରଣରେ ରଜନୀଗନ୍ଧା ବାସ୍ନା ହୁଏ ବିତରିତ। ଶୀତ ସାଥେ ଆସ ବସିବା ମିତ, ଶୀତ ସାଥେ ଆସ ବସିବା ମିତ। ଧନ୍ୟବାଦ।
ମୁଁ ଶ୍ରୀ ଅମିନ ଚନ୍ଦ୍ର ଖଣ୍ଡା ବର୍ତ୍ତମାନ ଆପଣଙ୍କୁ ଗୋଟିଏ କବିତା ଶୁଣାଇବି। ସେ କବିତାର ଶୀର୍ଷକ ହେଲା ଶୀତ ସାଙ୍ଗେ ବସିବା ମିତ। ଶୀତ ସାଙ୍ଗେ ବସିବା ମିତ। ଛଅ ଋତୁ ମଧ୍ୟ ଶୀତ ଋତୁ ଅଦ୍ୟ ଧରଣୀର ପ୍ରିୟ ଜାଣ। ପ୍ରକୃତିର ବନ୍ଧୁ ଗିରିବନ ସିନ୍ଧୁ ଯା ପାଇଁ ଦେଖାନ୍ତି ଟାଣ। ଅତ୍ୟଧିକ ଶସ୍ୟ ଅମଳ ଅବଶ୍ୟ ଏ ଋତୁରେ ହୋଇଥାଏ। ଦେଖି ତାପମାତ୍ରା ଖଗ କରି ଯାତ୍ରା ଚିଲିକାରେ ଗୀତ ଗାଏ। ସକଳେ ହୋ ଜଳ ଭାବନ୍ତି ଅନଳ, ଅନଳ ଭାବନ୍ତି ଜଳ। ଏ ଋତୁର ଲାଗି ପୃଥ୍ୱୀ ଥାଏ ଜଗି ବଢ଼ାଇବା ପାଇଁ ବଳ। ରଙ୍ଗ ଓ ବେରଙ୍ଗ ବସ୍ତ୍ର ରଙ୍ଗ ଢଙ୍ଗ ଗରମ ପୋଷାକ କିଣି ଆମେ ଏ ଋତୁର ମତି ଗତି ସ୍ୱର ପାଇ ଯାଇଥାଉ ଜିଣି। ତେଣୁ ଭୂବାସୀଏ ଆସ ହେ ସଭିଏଁ ମନ ହୃଦ କରି ହିତ। ସର୍ବେ ଶୀତ ରଙ୍ଗେ ଅବା ଶୀତ ସାଙ୍ଗେ ଆସ ହେ ବସିବା ମିତ। ସର୍ବେ ଶୀତ ରଙ୍ଗେ ଅବା ଶୀତ ସାଙ୍ଗେ ଆସ ହେ ବସିବା ମିତ। ସର୍ବେ ଶୀତ ରଙ୍ଗେ ଅବା ଶୀତ ସଙ୍ଗେ ଆସ ହେ ବସିବା ମିତ।